କ'ଣ କୁହ? ହଁ ହଁ, କ'ଣ? ଆପଣ ତୁମେ କହୁନ। ଏଠି କଟା ହେଇଛି ସବୁ। ଡିଆଁ ଥିଲା 8 10ଟା। କି ଚୁଲି ବେ ତୁମର? ଚୁଲିଟା କିଏ ବନେଇଛି? ଗେଲୁ। ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନେ ଆଜି ମୋର ଗେଟଅପ୍ ଦେଖନ୍ତୁ, ଗେଟଅପ୍ ଇଏ ତ ଗେଟଅପ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି ଗୋଟେ ଏମିତି କ'ଣ ଗେଟଅପ୍ ହେଇଛି। ତ ଫ୍ରେଣ୍ଡସ୍, ଆଜିଠୁ ଆକ୍ଚୁଆଲି ମୁଁ ଜିମ୍ ଜଏନ୍ କରୁଛି, କାରଣ 98 କେଜି ଅଛି ମୁଁ। ମାନେ ଡକ୍ଟରଙ୍କ ପାଖକୁ ଯାଇଥିଲି ତ ଯାହା ଅବସ୍ଥା ହେଇଥିଲା ଆପଣମାନେ ଜାଣିଛନ୍ତି। ତ ଜିମ୍ ବି ଆଡ଼ମିସନ୍ କରିଦେଇଛି। କାଲି ବି ଜଷ୍ଟ ଟିକେ ମାନେ ଇଏ କରିକି ଆସିଥିଲି। ଆଜି ଯାଉଛି, ଫୁଲ୍ ଟୁ ଏକ୍ସରସାଇଜ୍ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋ ଲାଇଫ୍ରେ ଏଇଟା ପ୍ରଥମ ଫାର୍ଷ୍ଟ ଜର୍ଣ୍ଣି ଯାହା କହିବାକୁ ଗଲେ, ମାନେ ଲାଇଫ୍ରେ ଗୋଟେ ମାନେ କହନ୍ତି ନା, ପଇସା ଦେଇକି ଖାଇବୁ ପୁଣି ପଇସା ଦେଇକି ଝଡ଼େଇବୁ, ସେଇ ହେଉଛି କଥା। କିନ୍ତୁ ଜିମ୍ ଜଏନ୍ କରିନଥାନ୍ତି, କିନ୍ତୁ ଯେହେତୁ ଗୋଟେ ବାଲାନ୍ସକୁ ଆସିଲେ ଗୋଟେ ସିନା ଗୋଟେ କଣ୍ଟ୍ରୋଲ୍ ଉପରେ ଆସିଲେ, ନହେଲେ ଦୌଡ଼ା ଦୌଡ଼ି କରିକି ଚାଲି ଚୁଲାକି ନହେଲେ କମେଇ ଦେଉ। କିନ୍ତୁ 98 କେଜି ଅଛି, ମାନେ ଯେଉଁଟା କଣ୍ଟ୍ରୋଲ୍ ବାହାରେ 34 ଏଜ୍ରେ। ତ ସେଥିପାଇଁ ବର୍ତ୍ତମାନ ମୋତେ ଜିମ୍ ଜଏନ୍ କରିବାକୁ ପଡ଼ିବ, ନିହାତି 15-20 କେଜି କମେଇବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କେତେ ଦିନ ମୁଁ କରିପାରୁଛି, କ'ଣ ହେଉଛି, ଆପଣମାନେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା।
तो कर कर हाँ।
ଏତେ ଗୋଡ଼ ହାତ ପେନ୍ ହେଉଛି ଯେ ମାନେ ବାହାରେ ଫାର୍ଷ୍ଟ ଟାଇମ୍ ତ ଟିକେ ପେନ୍ ହେଉଛି। ତ ଦେଖିବା କ'ଣ ହେଉଛି, କେମିତି ମାନେ ଏତେ ପେନ୍ ହେବ ବୋଲି ମୁଁ ଜାଣିନି। ଆଉ ତ ଖାଇବା ପିଇବା ତ ପୁରା ରେଷ୍ଟ୍ରିକ୍ସନ୍, ମାନେ ଏତେ ରେଷ୍ଟ୍ରିକ୍ସନ୍ ଯେ ମାନେ ଖାଇବା ପିଇବା ମୋର ଯାହା ବନ୍ଦ ହେଇଯିବ ମୋତେ ଯାହା ଲାଗୁଛି। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି, ଯାଉଛି ରୋଷେଇ ଟିକେ କରିଦେବି। ସକାଳେ ଭଜା କରିକି ଯାଇଥିଲି, ତ ସେ ଖାଇକି ପଳେଇଲେ। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ରୋଷେଇ କରିଦିଏ। ଆଉ ଥରେ, ଆଉ ଥରେ ଡାକିଲ। A for?
A for apple.
ହଁ।
A for କ'ଣ ଏଟା?
କ'ଣ କୁହ?
ତୁମେ ଗଲ।
ହଁ।
ଆପଣ ତୁମେ ଗଲ।
ହଁ।
ଆପଣ ତୁମେ ଗଲ।
କ'ଣ?
ଆପଣ ତୁମେ ଗଲ।
ଆପଣ ତୁମେ କହୁନ।
ଆପଣ କୁହନ୍ତୁ।
ଆଁ?
ଆପଣ କୁହନ୍ତି ନା କଣ?
ହଁ।
For apple.
B for?
ଏଟା କି ଲେଖିବ?
ହଁ, ଏ ଫର୍ ଏ ମଙ୍କି ନା, ଏଫ୍। ଏଫ୍ ମାନେ ସିମ୍ପାଞ୍ଜି ହେଲା।
A for chimpanzee.
ହଁ, ଏ ଫର୍?
କୋଦାଳି।
ଗାଡ଼ି।
କୋଦାଳି।
ହଁ, B for?
Bag.
B for?
Ball.
B for?
Bed.
C for? C for?
Coffee.
Coffee ନୁହେଁ, କପ୍।
କପ୍।
ହଁ, ସି ଫର୍?
ଗାଈ।
ଗାଈ, କାଓ।
କାଉ।
ହେଲା।
ଆଉ
ତ ଦେଖନ୍ତୁ ଆମ ବାବୁ କେତେ ପାଠ ପଢ଼ିଦେଲାଣି ସବୁ।
ଏଇଟା ପଢିବ।
ହଁ, ଆମେ ପଢ଼ିବା।
ଏଟା କି ଦେଖିବ?
ए फॉर ये त्रिरंगा है।
तिरंगा।
तेरी मिट्टी।
मामा का जा रही हूँ, उसके वहाँ पर तिरंगा लगी थी ऐसे।
अच्छा।
अच्छा है।
क्या मम्मी?
हाँ।
देखे क्या?
नहीं देखी हूँ।
कल ले जाऊंगी।
अच्छा, ठीक है।
और ठंड ठंड।
ଆଜି ପୁରା ଅବସ୍ଥା ଖରାପ ହେଇଯାଇଛି ଆଉ ଗୋଡ଼ ଫୋଡ଼ ଉଠୁନି। ଫାର୍ଷ୍ଟ ଟାଇମ୍ କରିଛି ତ ଯେହେତୁ, ମାନେ ଆଜି ଆଉ ରୋଷେଇ ବେଶୀ ବି କିଛି କରିପାରିନି। ଖାଲି ଡାଲି କରିଛି ଆଉ ଏଇଠି ଗୋଟେ ଭଜା କରିଛି, ମାନେ ପୋଟଳ ଆଳୁ ମିକ୍ସ ଗୋଟେ ଭଜା ଅଛି, କୁନ୍ଦୁଡ଼ି ଏମିତି ମିଶେଇ ଗୋଟେ ଭଜା କରିଦେଇଛି। ଆଉ କିଛି ବି କରିନି। ଆଉ କିଛି କରିବା ପାଇଁ ମୋର ଆଉ ନାହିଁ ପେସେନ୍ସ, ମାନେ ଏତେ ଗୋଡ଼ ହାତ ବିନ୍ଧୁଛି। ତ ସାଙ୍ଗମାନେ, ଆପଣ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଆଉ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଦେଖିବା, ଆର ବାଡ଼ିକି ଯିବା, ଏଠି ଛୁଆମାନେ କ'ଣ କରୁଛନ୍ତି। କୋଉଠି ଲ? ଆଁ, କୋଉଠି ଲ? କ'ଣ କରୁଛ ଏଇଠି? ରେ ବାବା, ଭାତ ରାନ୍ଧି, ଟମାଟୋ ଭାତ। ହେଟା କ'ଣ ବସିଛି? ଜାଳ କୋଉଠୁ ଆଣୁଛ? ଭଗବାନ, ଦେଖୁন କ'ଣ ଚାଲିଛି। ଦେଖୁন କିନ୍ତୁ ଭାତ କୋଉଟାରେ ବସି କ'ଣ ହେଇଥିଲା? ଏଇଟା ଆଳୁ, ଆଳୁ ସିଝା ହେଉଛି। ଆଚ୍ଛା, ଆଉ ଏଇଟା କ'ଣ ଢଙ୍କା ହେଇଛି ଦେଖିଆ। ଏ ବାପରେ, ଭାତ ବି ଠିକ୍ ସେ ପୁରା ବନେଇ ଦେଇଛ। ଜୋତା ଉପରେ ରଖିଛ ଭାତ, ଜୋତା ପୁରା ପାଖରେ ଲାଗିକି ରହିଛି। ଆଉ ଟମାଟୋ କ'ଣ ପୋଡ଼ା ହବ? ସେ ତ ଜଣକୁ ହବନି ଯେତିକି ଭାତ ରାନ୍ଧିଛ। ହୁଁ ଲୋ ବାବା, ଏ ତୁ କ'ଣ କାଟୁଛୁ?
ପିଆଜ।
ଏ ବାବା, ଏ ରେ ରେ ରେ, ଦେଖ, ପିଆଜ କଟା ଚାଲିଛି। ବାବା, ଦେଖନ୍ତୁ, ଏସବୁ ଆମେ ବି ଛୋଟବେଳେ ଏମିତି ଖେଳୁଥିଲୁ। ଗୋଟେ କୁନ୍ଥା ଛୁରୀ ଧରିକି ଚାଲିଛି। ଆଉ ସେଥିରେ ଡାଲି ବସିଛି ବୋଧେ। ସେଟା ଡାଲି ବସିଛି, ଖାଲି ଆଳୁ। ଆଉ ରୋଷେଇଆ ଇଏ, ତମେମାନେ ଖାଲି ଖାଇବ?
ଆମେ ବି କରିବୁ, ସିଏ ବି କରିବ।
ହଁ।
ସମସ୍ତେ ମିଶେଇ।
ଆରେ ବାପରେ, ବାବୁ କାଇଁ?
ବାବୁ ମନ୍ଦିର ବୁଲୁଛି କୁଆଡ଼େ।
କି ଖେଳ ଚାଲିଛି ଭଗବାନ! ତ ସାଙ୍ଗମାନେ, ଏଙ୍କର ତ ଖେଳ ଚାଲିଛି। ଦେଖନ୍ତୁ ଏଠି ସବୁ କ'ଣ ଚାଲିଛି। ଆପଣମାନେ ବି ଛୁଆବେଳେ ଖେଳିଛନ୍ତି ନା ଏମିତି? ଯେଉଁମାନେ ଖେଳିଛନ୍ତି କମେଣ୍ଟ କରିବେ।
ଆମର ଆଳୁ ସିଝା ହେଇଗଲା, ଏଇନା ଆଳୁ ତରକାରୀ କରିବୁ।
ଆଳୁ ସିଝା ହେଇଗଲା, ତାଙ୍କର ଆଳୁ ତରକାରୀ କରିବେ। ଖାଲି ଆଳୁ ତରକାରୀ? ଖାଲି ଆଳୁ।
ବିଲାତି ଖଟେଇ ହବ।
ବିଲାତି ଖଟେଇ, ଏ ବାପରେ! ମସଲା କଷାଟା ଟିକେ ଦେଖନ୍ତୁ। ପିଆଜ ପଡ଼ିଛି, ଆଉ କ'ଣ ପଡ଼ିଛି ତା ଦେହରେ?
ଆରେ ଅଦା ଛେଚା ଟିକେ ପଡ଼ିଛି, ରସୁଣ ଟିକେ ଛେଚା ପଡ଼ିଛି।
ବାବା, ଏଠି କଟା ହେଇଛି ସବୁ। ଡିଆଁ ଆସିଲେ 8 10ଟା।
ନା।
କି ଚୁଲି ବେ ତୁମର? ଚୁଲିଟା କିଏ ବନେଇଛି?
ନାନୀ।
ଗେଲୁ।